ରାଇ ମହାପ୍ରଭୁ ଜଗନ୍ନାଥଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଭକ୍ତବତ୍ସଳ ଭଗବାନ ଭକ୍ତର ଅନୁରୋଧକୁ କ'ଣ ଏଡ଼ି ଦେଇପାରିବେ? କହିଲେ ଠିକ୍ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତୋତେ ବାହା ହେବି। ନା କ'ଣ? ତୁ ବଡ଼ ଦେଉଳକୁ ଯିବାକୁ କେବେ ଇଚ୍ଛା କରିବୁନି, ତୋ ବାପ ଘରେ ରହିବୁ। କାରଣ ଲକ୍ଷ୍ମୀ ଜାଣିଲେ ମୋ ଅବସ୍ଥା ଦି ଅଣ୍ଡା ଦିକଡ଼ା କରିଦେବେ। ଯଦି ବାହା ହେବା ପାଇଁ ଚାହୁଁଛୁ ତାହେଲେ ତୁ ଏଇ ବାପ ଘରେ ରହିବୁ। ରାଇ କହିଲା ଠିକ୍ ଅଛି, ମୁଁ ବାପ ଘରେ ରହିବି ପଛେ, କିନ୍ତୁ ଆପଣଙ୍କୁ ବିବାହ କରିବି। ଆଜ୍ଞା ବଡ଼ ପଣ୍ଡା ସାଙ୍ଗେ ସାଙ୍ଗେ ରାତିରେ ରାତିରେ ବାହାଘରର ସମସ୍ତ ବ୍ୟବସ୍ଥା କରିଦେଲେ। ପ୍ରଭୁ ନୋଳମୁକୁଟ ପିନ୍ଧିଲେ, ହଳଦୀ ପାଣିରେ ଗାଧେଇଲେ, ବାଡ଼ୁଅ ପାଣିରେ ଗାଧେଇଲେ, ଅଷାଢ଼ୁଆ ସୂତା ବନ୍ଧା ହେଲା, ସବୁ ବାହାଘରର ବିଧିବିଧାନ ଯାହା ଯେମିତି ବେଦୀ ବନ୍ଧା ହେଇ ତୁରନ୍ତ ରାତି ପାହିବା ପୂର୍ବରୁ ଶୀଘ୍ର ଶୀଘ୍ର ବାହାଘର କାମଟା ସରିଗଲା। ପ୍ରଭୁ ତରବର ହେଇକି ବଡ଼ ଦେଉଳକୁ ଫେରିଗଲେ। ଲକ୍ଷ୍ମୀ ସାନ୍ତାଣୀଙ୍କ ଆଖିରେ ପଡ଼ିଗଲେ ପ୍ରଭୁ ଜଗନ୍ନାଥ। କହିଲେ, ଲକ୍ଷ୍ମୀ କହିଲେ, ହୟୋ ତମେ କୁଆଡ଼େ ଯାଇଥିଲ କି କ'ଣ? ଇଏ ଝଟଝଟିଆ ରାତି ପାଇନାହିଁ ତମେ ଆସିଲଣି, କ'ଣ ଏମିତି ଦେହରେ ହଳଦୀ ଫଳଦୀ ବୋଳା ହେଇଛି, ପାଦରେ ଅଳତା ଲାଗିଛି, ଆଉ ଇଏ କ'ଣ ଗୁଡ଼ା ଏମିତି ହେଇଛି ବେଶଭାଷା, କ'ଣ କେଉଁଠି ବାହାସାହା ହେଇକି ଆଇଲ କି? ପ୍ରଭୁ ଜଗନ୍ନାଥ କହିଲେ, ନାଇଁ ମ, ବାହାସାହା କ'ଣ ହେବି, ତମେ ପରା ମୋର ଗୋଟେ ସ୍ତ୍ରୀ ଅଛ, ମୁଁ ଆଉ କ'ଣ ଗୋଟେ ବାହା ହେବି? ସେ କଥା ନୁହଁ, ଆମ ଇନ୍ଦ୍ର ନୁହଁ, ଆମ ନୂଆ ଇନ୍ଦ୍ର, ଆଉ ସେଇ ପରା ତାଙ୍କରି ବାହାଘର ହେଉଥିଲା, ମୋତେ ମାରକୁଣ୍ଡି ସଜେଇ ଦେଇକି ନେଇଥିଲେ, ଆଉ ସେଇଥିରେ ତ ମୋତେ ଏମିତି କରିଦେଇଛନ୍ତି ବେଶ। ଆଉ ଲକ୍ଷ୍ମୀ କହିଲେ ହଉ ହଉ ଠିକ୍ ଅଛି। ପ୍ରଭୁ ବଡ଼ ଦେଉଳ ଭିତରକୁ ଗଲେ। ଦିନ ପରେ ଦିନ ଗତ ହେଲା। ଦେବର୍ଷି ନାରଦ ଆଜ୍ଞା କଳିଟିକୁ ଲଗେଇବା ପାଇଁ ଇଚ୍ଛା କଲେ। କହିଲେ ଭଲ କଳିଟେ ଏଠି ଲାଗିବ। ଆସିକି ପହଞ୍ଚିଗଲେ ବଡ଼ ପଣ୍ଡା ଘରେ। କହିଲେ ହଇଲୋ ରାଇ, ତୁ ବାହାସାହା ହେଇକି କ'ଣ ବାପ ଘରଟାରେ ଅଛୁ ମ? ହଁ, ତୋ ସ୍ୱାମୀ କିଏ? ନା ମୋ ସ୍ୱାମୀ ପରା ଜଗନ୍ନାଥ। ଆଉ ତୁ ବଡ଼ ଦେଉଳରେ ନ ରହିକି ଏଠି କାହିଁ ରହିଛୁ ବା? ନା ନା, ମୋତେ ପରା ନେଉନାହାନ୍ତି, ମନା କରିଛନ୍ତି। ଆରେ ସିଏ ମନା କରିବାକୁ କିଏ? ଆରେ ବାହା ହେଲା ପରେ ଝିଅ ହେଉଛି ସ୍ୱାମୀର, ସ୍ୱାମୀ ଘରେ ରହିବ, ତୁ ଏଠି କାହିଁ ରହିଛୁ? ଯା ଯା। ନା କ'ଣ କରିବି କୁହ? ଶୁଣୁ, ପ୍ରତ୍ୟେକ ଦିନ ରାତି ପାହିବା ପୂର୍ବରୁ ଲକ୍ଷ୍ମୀ ସାନ୍ତାଣୀ ଯେଉଁ କାମ କରନ୍ତି, ବେଢ଼ା ପରିଷ୍କାର ପରିଚ୍ଛନ୍ନ କରନ୍ତି, ମହାପ୍ରଭୁଙ୍କର ପାଇଁ ପାଣି ଯୋଗାଇ ଦିଅନ୍ତି, ଇତ୍ୟାଦି ଇତ୍ୟାଦି ସକାଳର ନିତ୍ୟକର୍ମ ସବୁ କରନ୍ତି। ତୁ ପ୍ରତ୍ୟେକ ଦିନ ଲକ୍ଷ୍ମୀ ଉଠିବା ପୂର୍ବରୁ ସେସବୁ କାମ କରିଦେବୁ, ତାପରେ ଯାହା ହେବ ମୁଁ ବୁଝିବି। ନାରଦଙ୍କ କଥାରେ ରାଇ ସେଇଆ କଲା। ଦିନେ ଲକ୍ଷ୍ମୀଙ୍କ ହାବୁଡ଼ରେ ପଡ଼ିଗଲା ରାଇ। ଲକ୍ଷ୍ମୀ ପଚାରିଲେ, କିଏ ତୁ? ହଁ, କିଏ ଗୋ ଭଗିନୀ ତୁମେ, କାହାର ଘରଣୀ? କିଏ ଗୋ
ଭଗିନୀ ତୁମେ କାହାର ଘରଣୀ?
ସେବା କରୁଅଛ ନୀତି,
ସେବା କରୁଅଛ ନୀତି,
ପ୍ରଭୁ ମନ ଜାଣି ମୋତେ
କୁହ ବାରେ ଫେଣି।
ନିଶ୍ଚୟ ତୁମ
ଭାଗ୍ୟାକାଶୁ, ନିଶ୍ଚୟ ତୁମ ଭାଗ୍ୟାକାଶୁ,
ଦୁଃଖ ଯିବ ଚାଲି ମୋତେ
କୁହ ବାରେ ଫେଣି।
ଆଜ୍ଞା ରାଇ ସବୁ ସତ କଥା ଲକ୍ଷ୍ମୀକି କହିଦେଲେ। ଆଉ ଲକ୍ଷ୍ମୀକି ସମ୍ଭାଳେ କିଏ? ଗର୍ଜନ କଲେ ଜଗନ୍ନାଥଙ୍କୁ, କହିଲେ ଓ ଶୁଣ ଶୁଣ ଶୁଣ। ଜଗନ୍ନାଥ ପାଟି ଶୁଣିକି ଆସିଲେ, କ'ଣ ହେଇଛି କ'ଣ ହେଇଛି? ବଳଭଦ୍ର ବି ଦୌଡ଼ିକି ଆସିଲେ, କ'ଣ ହେଇଛି କ'ଣ ହେଇଛି? ସବୁ କଥା ଜାଣିଲା ପରେ ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ। କହିଲା ଘର କଳି ଘରେ ରଖନ୍ତୁ ଆଜ୍ଞା, ଦାଣ୍ଡକୁ ଦିଅନ୍ତିନି। ପ୍ରଭୁ ଯାହା କରିଛନ୍ତି ତାର ଗୋଟେ ସମାଧାନ କରନ୍ତୁ। ନା କ'ଣ? ଗୋଟିଏ ମାସ ପାଇଁ ପ୍ରଭୁ ରାଇକୁ ନିଜ ପତ୍ନୀତ୍ୱର ସ୍ୱୀକୃତି ଦିଅନ୍ତୁ। ନା ସେ ଗୋଟେ ମାସ କିଏ? ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ରାଇ ରହିବ ସ୍ତ୍ରୀ ହିସାବରେ। ଆଜ୍ଞା ଏହି ପରମ୍ପରା ଅନୁସାରେ ଏଇ ଗୋଟିଏ ମାସ ପାଇଁ ପ୍ରଭୁ ହୁଅନ୍ତି ରାଇ ଦାମୋଦର ବେଶ ବା ରାଧା ଦାମୋଦର ବେଶ।